ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ବାଘଲଟି ପଞ୍ଚାୟତର ବାଘଲଟିଠାରେ ଶ୍ରୀ ଶ୍ରୀ ମା ଭଗବତୀ ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହେଉଥିବା ବେଳେ ଆଜି ହେଉଛି ତାର ଶେଷ ଦିବସ। ଏହି ଉପଲକ୍ଷେ ମନ୍ଦିର ପରିବେଶ ଲୋକାରଣ୍ୟ ହୋଇଉଠିବା ସହିତ ଗ୍ରାମବାସୀ, ଅଞ୍ଚଳ ବାସିନ୍ଦା ଓ ବ୍ରହ୍ମପୁର ସହରରୁ ମଧ୍ୟ ବହୁ ସଂଖ୍ୟାରେ ଭକ୍ତଙ୍କର ସୁଅ ଏଠାକୁ ଛୁଟିଥିଲା। ଆନନ୍ଦ, ଉଲ୍ଲାସ, ଉତ୍ସାହ, ଉଦ୍ଦୀପନାର ସହିତ ମା ଭଗବତୀ ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଗତ 5 ଦିନ ଧରି ପାଳିତ ହୋଇ ଆସୁଛି।
ମୋ ନାଁ ନିରଞ୍ଜନ ଗୌଡ଼। ମୁଁ ମନ୍ଦିରର ସଭାପତି ଅଛି, ଠାକୁରାଣୀ ମା ଭଗବତୀ ଠାକୁରାଣୀଙ୍କର ସଭାପତି। ପୂର୍ଣ୍ଣାହୁତି ସରିଛି ଆମର। ଆଉ ଆମର ପୂର୍ଣ୍ଣାହୁତିରେ ସମସ୍ତେ ଭକ୍ତମାନେ ସହଯୋଗ କରିଛନ୍ତି। ଗ୍ରାମର ଛୋଟ ବଡ଼ ଭାଇ ଭଉଣୀ ଆଉ ପୁରୁଷ ସ୍ତ୍ରୀ ଲୋକମାନେ ସମସ୍ତେ ଉପସ୍ଥିତ ଥିଲେ। ଏହାର ଆମର ଅନ୍ନ ଭୋଗ ପ୍ରସାଦ ସେବନ ଅଛି। ଆଉ ଗାଁରେ ଆମର ରାତ୍ର ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ, ଭଜନ ସମାରୋହ ଉପସ୍ଥିତ ହେବ।
ଏହି ଅବସରରେ ମନ୍ଦିର ପରିସର ମଧ୍ୟରେ ନାମଯଜ୍ଞ, ହୋମଯଜ୍ଞ ଓ ଅନ୍ନଯଜ୍ଞ ଇତ୍ୟାଦି ଅନୁଷ୍ଠିତ ହେବା ସହିତ ରାମଦୋଳି ଓ ମୀନା ବଜାର ଓ ଦୋକାନ ବଜାର ଆଦିର ସମାହାର ପରିବେଶକୁ ଆହୁରି ଉତ୍ସବ ମୁଖରିତ କରିଥିଲା। ତେବେ ସ୍ଥାନୀୟ ବାସିନ୍ଦା ଓ ଭକ୍ତମାନଙ୍କ କହିବା ଅନୁଯାୟୀ, ଏହି ମନ୍ଦିରଟି ହେଉଛି ବହୁ ପୁରୁଣା ମନ୍ଦିର ଓ ପୂର୍ବରୁ ମା ଏଠାରେ ଏକ ଝୁମ୍ପୁଡ଼ି ଘରେ ରହି ପୂଜା ପାଉଥିବା ବେଳେ ଏବେ ମାଙ୍କ ପାଇଁ ଗ୍ରାମବାସୀଙ୍କ ଉଦ୍ୟମରେ ଏକ ନୂତନ ମନ୍ଦିର କୋଠାଘର ସ୍ଥାପନ କରାଯାଇଛି। ତେବେ ମା ହେଉଛନ୍ତି ଏଠାକାର ପ୍ରତ୍ୟକ୍ଷ ଓ ଅଧିଷ୍ଠାତ୍ରୀ ଦେବୀ। ତାଙ୍କ ନିକଟରେ ଯାହା ମନସ୍କାମନା କଲେ ତାହା ପୂର୍ଣ୍ଣ ହୋଇଥାଏ। ବିଶେଷ କରି ନିସନ୍ତାନ ଦମ୍ପତିମାନେ ମାଙ୍କ ଆଶୀର୍ବାଦ ଯୋଗୁଁ ସନ୍ତାନ ପ୍ରାପ୍ତ କରୁଥିବାରୁ ମାଙ୍କ ଉପରେ ଆସୁଥିବା ସମସ୍ତ ଭକ୍ତଙ୍କ ବିଶ୍ୱାସ ଅହେତୁକ ଭାବେ ବୃଦ୍ଧି ପାଇଛି। କହିବାକୁ ଗଲେ ସମ୍ପୂର୍ଣ୍ଣ ପରିବେଶ ଏକ ପ୍ରକାର ଆଧ୍ୟାତ୍ମିକମୟ ହୋଇଯାଇଥିଲା। ସବୁ ଶ୍ରେଣୀର ଲୋକମାନେ ସେଠାକୁ ଆସି ମାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ସହିତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଶ୍ରଦ୍ଧାଳୁମାନେ ଏଭଳି ଭକ୍ତିମୟ ପରିବେଶରେ ଗୋଟିଏ ସ୍ଥାନରେ ରୁଣ୍ଡ ହେବା ଦ୍ୱାରା ମନରେ ଜଗତ କଲ୍ୟାଣ ଚିନ୍ତାଧାରା ଉଦୟ ହେବା ସହିତ ଭାଇଚାରାର ଭାବନା ଜାଗ୍ରତ ହେବା ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ତେଣୁ ସମାଜରେ କିଛି ପରିବର୍ତ୍ତନ ଆଣିବାକୁ ହେଲେ ଏଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ।
ଦୀର୍ଘ ବର୍ଷ ପରେ ମାଆଙ୍କର ମନ୍ଦିର ସ୍ଥାପନା ହେଇଛି ଆମ ଗ୍ରାମରେ, ଯାହାଫଳରେ ଲୋକମାନେ ଆସିକିରି ଦେଖିପାରୁଛନ୍ତି ଆଉ ମାଆଙ୍କରୁ କିଛି ଫଳ ମାଗି ଯାଇପାରୁଛନ୍ତି। ଆଉ ଏ ମନ୍ଦିରକୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ମନସ୍କାମନା ପୂରଣ ହୁଏ। ଆଉ ଏଠି ଯାତ୍ରା ମଧ୍ୟ ହେଉଛି। ଆଜି ଯାତ୍ରାର ଶେଷ ଦିନ, ସେଥିପାଇଁ ବହୁତ ଭିଡ଼ ଜମିଛି। ଆଉ ମୁଁ ଆଶା କରୁଛି ବହୁତ ଶ୍ରଦ୍ଧାଳୁ ଆସନ୍ତୁ ଆଉ ମାଆଙ୍କୁ କରୁଣା ଲାଭ କରାଇ ଯାଆନ୍ତୁ।
ମୋ ନାଁ ଭୁବନେଶ୍ୱରୀ ଗୌଡ଼। ବହୁତ ଖୁସି ଅଛୁ। ବହୁତ ବର୍ଷ ଧରି ତିଆରି ଚାଲିଥିଲା ମନ୍ଦିର, ଆଜି ଏବେ ପ୍ରତିଷ୍ଠା ହୋଇଛି। ତ ଆମେ ଏକ୍ଜାମ୍ ମୋର ତ କାଲି ସରିଲା, ବୁଲିବାକୁ ଆସିଛୁ। ଆଉ ଏମିତି ପର୍ବପର୍ବାଣୀ ହେବା ଦରକାର, ଯାହାଦ୍ୱାରା ସମସ୍ତେ ଆସି
ନା କଳ୍ପନା କୁମାରୀ ଗୌଡ଼। ମୁଁ ରାମଦୋଳି ଆଉ ଖେଳିବା ଖେଳନା ସବୁ ଖେଳିବାକୁ ଆସିଥିଲି।
ଯାତ୍ରା ଦେଖିଲ?
ହଁ, ଦେଖିଲି।
କ'ଣ ସବୁ ଖେଳିଲ ଆଉ କେମିତି ଏନ୍ଜୟ କଲ?
ମୁଁ ରାମଦୋଳି ଆଉ ରେଲ ଗାଡ଼ିରେ ବସିଲି ଆଉ ସବୁ ଖେଳନା କିଣିଲି।
ପଣ୍ଡିତ ଅଶୋକ କୁମାର ପାଢ଼ୀ, ଚିକିଟି ଲୋକନାଥପୁର ଶାସନ, ଗଞ୍ଜାମ ଜିଲ୍ଲାର ମହୁରୀ ତାଲୁକା ବାଘଲଟି ଗ୍ରାମ। ଏ ଗ୍ରାମରେ ପ୍ରାୟ ଯାଦବ ବଂଶ ପୁରା ଗାଁଟା ଯାକ ବୋଲି କୁହାଯାଇପାରିବ। ଏଇ ଗ୍ରାମରେ ବହୁ ପ୍ରାଚୀନ କାଳରୁ ଗାଁ ବସିଲା ଠାରୁ ଭଗବତୀ ବୁଢ଼ୀ ଠାକୁରାଣୀଙ୍କର ବିଗ୍ରହ ଏକ ପ୍ରସ୍ତର ରୂପରେ ବୃକ୍ଷ ମୂଳରେ ମା ପୂଜା ପାଉଥିଲେ। ବର୍ତ୍ତମାନ ଯୁବ ସମାଜ ବା ଗ୍ରାମର ଭଦ୍ର ବ୍ୟକ୍ତିମାନେ ସେ ମନ୍ଦିରର ଜରାଜୀର୍ଣ୍ଣ ଦେଖି ଆମମାନଙ୍କୁ ଏଠାକୁ ଡାକି ଏ ମନ୍ଦିର କିଭଳି ଜୀର୍ଣ୍ଣ ଉଦ୍ଧାର କାର୍ଯ୍ୟ ହୋଇପାରିବ, ତା ପାଇଁ ନେଇ ଆଲୋଚନା କରାଯାଇଥିଲା। ବିଗତ ବର୍ଷ ଏହି ମନ୍ଦିରକୁ ଭଙ୍ଗାଯାଇ ଭବ୍ୟ ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ କରାଗଲା ସମସ୍ତଙ୍କ ସାହାଯ୍ୟ ଓ ସହଯୋଗରେ। ବର୍ତ୍ତମାନ 24 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠାର କାର୍ଯ୍ୟ ଚାଲିଛି। ମାଆଙ୍କର ଅଲୌକିକ ଏଇ ଗାଁର ଯାହା କହିବାର କଥା ଯେ ଏଇ ଗାଁରେ ଯେଉଁମାନଙ୍କର ସନ୍ତାନ ପ୍ରତିବନ୍ଧକ ହୁଏ।
ବା କୌଣସି ପ୍ରକାର ମଣିଷ ବିପଦରେ ପଡ଼ିଥିଲେ ସେମାନେ ମା ବୋଲି ମନରେ ଚିନ୍ତା କରି ଏଠାରେ ଗୁହାରିଆ ପଡ଼ିବା ବା ମାଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ସେମାନେ ସନ୍ତାନ ଫଳପ୍ରଦ ସହିତ ସମସ୍ତ ପ୍ରକାର ଦୁଃଖ ଦାରିଦ୍ର୍ୟ ଦୋଷରୁ ଦୂରୀକରଣ କରନ୍ତି।
ଆଜିର ପୂଜା ବିଧିର କିଛି ସ୍ୱତନ୍ତ୍ର?
ଆଜିର ସ୍ୱତନ୍ତ୍ରତା ପୂର୍ଣ୍ଣାହୁତି ଥିଲା। ମା ନୂତନ ମନ୍ଦିରକୁ ତାଙ୍କର ପାର୍ଶ୍ୱ ଦେବତା ବାରାହୀ, ନାରସିଂହୀ, ଚାମୁଣ୍ଡା ଏବଂ ଦ୍ୱାର ଉର୍ଦ୍ଧ୍ୱରେ ଭଗବତୀ ମହାଲକ୍ଷ୍ମୀଙ୍କ ସହିତ ନବଗ୍ରହ ଏବଂ ତ୍ରିଶୂଳ ଧ୍ୱଜ ସହିତ ଦ୍ୱାରସିଂହକୁ ସ୍ଥାପନ କରାଯାଇ ମା ରତ୍ନସିଂହାସନ ଆରୋହଣ ହୋଇ ମାଙ୍କର ସାଜସଜ୍ଜା କରି ସମସ୍ତ ଭକ୍ତମାନଙ୍କ ଗ୍ରହଣରେ ଆଳତି ପୁଷ୍ପାଞ୍ଜଳି କରାଯାଇଥିଲା।
ଧନ୍ୟ କେତେ ଭକ୍ତ ଆସୁଛନ୍ତି?
ମିନିମମ୍ ପ୍ରଥମ, ଦ୍ୱିତୀୟ, ତୃତୀୟ ଦିବସରେ, ପ୍ରଥମ ଦିବସରେ କମ୍ ଲୋକ ଥିଲେ। ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଦିବସରେ ମିନିମମ୍ 10,000 ଲୋକର ସମାଗମ ଥିଲା।
ଆଜି କେତେ ଭକ୍ତ ଆସିବେ?
ଆଜି ବର୍ତ୍ତମାନ ତ ପୂର୍ଣ୍ଣାହୁତି ହେଇଗଲାଣି, ଅର୍ଥାତ୍ ଅନ୍ନଯଜ୍ଞ ଚାଲିଛି। ଆଜି ସନ୍ଧ୍ୟାରେ ମଧ୍ୟ ବହୁ ଲୋକଙ୍କର ସମାଗମ ରହିବ।
କିଛି ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟର କ୍ରମର କିଛି ପ୍ରଭାବ ନାହିଁ, ହଁ, କେବଳ ଦୈବିକ ଅନୁଷ୍ଠାନ ହିଁ ଚାଲିଛି।